ଅସରନ୍ତି ଧନପ୍ରାପ୍ତି ପାଇଁ ଧନଦା ଗଣପତି ସାଧନା। ଏହି ମନ୍ତ୍ର କହିଲେ ତୁରନ୍ତ ଧନପ୍ରାପ୍ତି ହୁଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଯେ ଗୋଟେ ଏମିତି ସାଧନା ଯାହା ଧନଦା ଗଣପତିଙ୍କୁ ପ୍ରସନ୍ନ କରେ। ଯଦି ଟଙ୍କା ରୋଜଗାର ହୋଇପାରୁନି, ତେବେ ଆପଣ ଏହି ମନ୍ତ୍ରର ସାହାରା ନେଇପାରିବେ। ଯଦି ଧନ ଆସୁଛି କିନ୍ତୁ ରହୁନି, ଖର୍ଚ୍ଚ ହୋଇଯାଉଛି, ତେବେ ଏହି ମନ୍ତ୍ରର ପ୍ରୟୋଗ କରାଯାଇପାରିବ। ଯଦି ଇନକମ୍ ଅପେକ୍ଷା ଖର୍ଚ୍ଚ ବେଶୀ ହେଉଛି, ତେବେ ଏହି ମନ୍ତ୍ରର ପ୍ରୟୋଗ ଆପଣ କରିପାରିବେ। ଯଦି ଭୀଷଣ ଋଣ ଭିତରେ ବୁଡ଼ିକି ଅଛନ୍ତି, ତେବେ ବି ଏହି ମନ୍ତ୍ରର ପ୍ରୟୋଗ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଅନେକ ଦିନରୁ ଫଲୋ କରୁଛନ୍ତି, ତେବେ ଏକଥା ନିଶ୍ଚିନ୍ତ ଜାଣିଥିବେ ଯେ ମୁଁ ଗଣପତି ଭଗବାନଙ୍କର ବିଷୟରେ କହିଛି ପ୍ରଥମରୁ। ଗଣପତି ଭଗବାନଙ୍କର ମୁଖ୍ୟତଃ 32ଟି ସ୍ୱରୂପ ଅଛି। ତା ଭିତରୁ ଋଣମୁକ୍ତି ଗଣପତି ସ୍ୱରୂପ ଅନ୍ୟତମ। ଆଉ ଏଇ ଋଣମୁକ୍ତି ଗଣପତିଙ୍କୁ ହିଁ ଧନଦା ଗଣପତି କୁହନ୍ତି। ଏ ମନ୍ତ୍ର ବହୁତ ଦୁର୍ଲଭ, କାରଣ ଏ ମନ୍ତ୍ର ଆଗମ ତନ୍ତ୍ରଶାସ୍ତ୍ରରେ ଦେଖିବାକୁ ମିଳେ। ଆଉ ଗୋଟେ କଥା, ଆଗମ କହିଲେ ଶିବଙ୍କ ମୁଖ ନିଃସୃତ ବାଣୀକୁ ବୁଝାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ଯେଉଁ ଉପଦେଶ ବାଣୀ ନିଃସୃତ ହୋଇଛି, ତାକୁ ଯେମିତି ଗୀତା କହନ୍ତି, ସେମିତି ଯେଉଁ ଉପଦେଶ, ଯେଉଁ ବିଦ୍ୟା ମହାଦେବଙ୍କ ମୁଖରୁ ବାହାରିଛି, ତାକୁ ଆଗମତନ୍ତ୍ର ଶାସ୍ତ୍ରରେ କହନ୍ତି ଆଗମ। ସମୟକ୍ରମେ ବୈଷ୍ଣବମାନେ ସଦାସର୍ବଦା ଚେଷ୍ଟା କରିଆସିଛନ୍ତି ତନ୍ତ୍ରକୁ ବା ଶୈବ ଉପାସନା ପଦ୍ଧତିକୁ ଲୋପ କରିଦେବା ପାଇଁକା, କିନ୍ତୁ ସେମାନେ କେବେ ଏଥିରେ ସଫଳ ହୋଇପାରିନାହାନ୍ତି। ଭଗବାନ ଶିବ ଯେବେ ମା ପାର୍ବତୀଙ୍କୁ 108 ତନ୍ତ୍ର ବିଦ୍ୟା ଦେଲେ, ତା ଭିତରୁ ଗୋଟେ ହେଉଛି ଋଣମୁକ୍ତି ଗଣେଶ ସାଧନା ବା ଧନଦା ଗଣପତି ସାଧନା। ଏଇ ଧନଦା ଗଣପତି ଋଣ ମନ୍ତ୍ର ଯେଉଁଟା, ୟାକୁ ଧନଦା ଗଣପତି ମନ୍ତ୍ର ମଧ୍ୟ କୁହାଯାଏ। ଋଣ ଛିନ୍ଦି ଗଣପତି ବା ଋଣ ହରଣ ଗଣପତି ନାମରେ ମଧ୍ୟ ଏ ସାଧନା ପ୍ରସିଦ୍ଧ। ଆଉ ଏ ସାଧନା ଏତେ ଶକ୍ତିଶାଳୀ ଯେ ଶାସ୍ତ୍ର ପ୍ରମାଣ ଦିଏ ଯେ ଯଦି କୌଣସି ବ୍ୟକ୍ତି ଏ ମନ୍ତ୍ରର ଉପାସନା ଗୋଟେ ବର୍ଷ ପାଇଁ କରିଦେଲା, ତେବେ ସେ ଯେତେ ଟଙ୍କାର ଋଣ କରିଥାଉ ନା କାହିଁକି, ତାହା 100% ଶୁଝିଯିବ। ଅବଶ୍ୟ ମୁଁ ଯେବେ ଯେବେ ବି ଏଇ ମନ୍ତ୍ରର ପ୍ରୟୋଗ ପରୀକ୍ଷା ପାଇଁ କରିଛି, ମୋତେ ଆକସ୍ମିକ ଧନ ପ୍ରାପ୍ତି ହେଇଛି। ଯଦି ପଇସା ପେଣ୍ଡିଂ ହେଇକରି ପଡ଼ିଛି, କିଏ ନେଇଛି ଦେଉନି, ତେବେ ସେ ଦେଇଦିଏ ଆଉ ଋଣ ବହୁତ ଚମତ୍କାରୀ ସ୍ୱରୂପରେ ଶୁଝିଯାଏ। ଏହି ମନ୍ତ୍ରର ଉପାସନା ଯାହାକୁ ଯାହାକୁ କରିବା ପାଇଁ ଦେଇଛି, ସେମାନେ ବହୁତ ବଢ଼ିଆ ରେଜଲ୍ଟ ପାଇଛନ୍ତି। କେମିତି କରିବେ ଏ ମନ୍ତ୍ରର ସାଧନା? ପ୍ରଥମେ ମନ୍ତ୍ରର ବିନିଯୋଗ କହିଦେଉଛି। ଏ ମନ୍ତ୍ରର ବିନିଯୋଗ ପରେ ଅଙ୍ଗନ୍ୟାସ, କରନ୍ୟାସ, ହୃଦୟାଦିନ୍ୟାସ ସବୁକିଛି ଅଛି, କିନ୍ତୁ କେବଳ ବିନିଯୋଗ ପଢ଼ିକିରି ହିଁ ଆପଣ ମନ୍ତ୍ର ଉପାସନା ଆରମ୍ଭ କରିପାରିବେ। ବିନିଯୋଗ କ'ଣ? ଓମ୍ ଅସ୍ୟ ଶ୍ରୀ ଋଣ ହରଣକୃତେ ଗଣପତି ସ୍ତୋତ୍ର ମନ୍ତ୍ରସ୍ୟ ସଦାଶିବ ଋଷିଃ ଅନୁଷ୍ଠୁପ ଛନ୍ଦଃ ଶ୍ରୀ ଋଣହରତେ ଗଣପତି ଦେବତା ଗ୍ଲୌಂ ବୀଜಂ ଗହ ଶକ୍ତି ଗମ୍ କୀଳକಂ ମମ ଦାରିଦ୍ର୍ୟ ନାଶନେ ଦୁର୍ଭାଗ୍ୟ ନାଶାର୍ଥେ ଜପେ ବିନିଯୋଗ। ଏତିକି କହିସାରିଲା ପରେ ମନ୍ତ୍ରଟି କ'ଣ? ଓମ୍ ଗଣେଶ ଋଣಂ ଛିନ୍ଦିହି ବରେଣ୍ୟମ ହୁମ୍ ନମଃ ଫଟ୍। ମନ୍ତ୍ରଟି ଆଉଥରେ କହିଦେଉଛି, ଓମ୍ ଗଣେଶ ଋଣಂ ଛିନ୍ଦିହି ବରେଣ୍ୟମ ହୁମ୍ ନମଃ ଫଟ୍। କେମିତି କରିବେ ସାଧନା? ଏଇ ସାଧନା ପାଇଁ ଗଣପତିଙ୍କର ଗୋଟେ ଛୋଟିଆ ମୂର୍ତ୍ତି ଦରକାର। ଫଟୋ ଦ୍ୱାରା ଏଇ ସାଧନା ହେଇପାରିବନି। ଆଉ ଗୋଟେ କଥା, ଫଟୋ ରଖିକି ପୂଜା କରିବା ଦ୍ୱାରା ଘରେ ଭୂତ ପ୍ରେତ ତଥା ନକାରାତ୍ମକ ଶକ୍ତି ରହିକରି ପୂଜା ପାଆନ୍ତି। କିନ୍ତୁ ଯଦି ମୂର୍ତ୍ତି ପୂଜା କରାଯାଏ, ସେଥିରେ ଦେବତା ପୂଜା ପାଆନ୍ତି। ସେଥିପାଇଁ ଆମ ସନାତନ ଧର୍ମରେ ଫଟୋ ପୂଜା କେବଳ ପୂର୍ବଜମାନଙ୍କ ପାଇଁକା ରହିଛି, ଆଉ ତାହା ପୁଣି ଲାଷ୍ଟ ଚଏସ୍। ଫାଷ୍ଟ ଚଏସ୍ ହେଉଛି କ'ଣ? ଐଶାନ୍ୟ କୋଣରେ ପୂର୍ବଜଙ୍କୁ ସ୍ଥାପିତ କରିକିରି ପୂଜା କରାଯାଏ। ଏନିୱେଜ୍, ଗଣପତିଙ୍କ ମୂର୍ତ୍ତି ପଞ୍ଚୋପଚାରରେ ପୂଜା କରିସାରିବା ପରେ ଏହି ମନ୍ତ୍ର ଦିନକୁ ମାତ୍ର 108 ଥର, ଅର୍ଥାତ୍ ଗୋଟିଏ ମାଳା ହିଁ ଜପ କରାହେବ। ଲଗାତାର ଏହି ମନ୍ତ୍ର ଏକ ବର୍ଷ ପର୍ଯ୍ୟନ୍ତ ଆପଣ ଜପ କରିକି ଦେଖିପାରିବେ। 28 ଦିନରେ ହିଁ ୟାର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁମାନେ ବି ଏହି ସାଧନା କରିଛନ୍ତି, ତାଙ୍କୁ ପ୍ରଥମ 25 ଦିନରୁ ନେଇକି 28 ଦିନ ଭିତରେ ହିଁ ୟାର ରେଜଲ୍ଟ ମିଳିବା ଆରମ୍ଭ ହୋଇଯାଇଛି। ଅନ୍ୟ ସାଧନା ନିମନ୍ତେ କୁଣ୍ଡଳୀ ଦେଖିବାକୁ ପଡ଼େ, କିନ୍ତୁ ଗଣପତି ଭଗବାନ ହେଉଛନ୍ତି ଜଣେ ଏମିତି ମହାଶକ୍ତି, ଯାହାଙ୍କର ଉପାସନା ଯେକୌଣସି ମଣିଷ ଯେକୌଣସି ପରିସ୍ଥିତିରେ ପଡ଼ିଥାଉ ନା କାହିଁକି ସେ କରିପାରିବ। ସେ ଯେଉଁ ବଂଶରେ ଜନ୍ମ ହୋଇଥାଉ, ଯେଉଁ କୂଳରେ ଜନ୍ମ ହୋଇଥାଉ, ଯେଉଁ ଜାତିରେ ଜନ୍ମ ହୋଇଥାଉ ନା କାହିଁକି, ତା'ର ରାଶି ଲଗ୍ନ ଯାହା ହେଇଥାଉ ନା କାହିଁକି, ସେ ଗଣପତିଙ୍କର ସାଧନା ନିଶ୍ଚିତ କରିପାରିବ। ବାକି ଯେତେ ଦେବୀ ଦେବତା ରହିଲେ, ତାଙ୍କ ସାଧନା କଲେ ଫଳିତ ହେବ କି ନା ନାହିଁ, ସେଇଟା କୁଣ୍ଡଳୀ ଦେଖିବାକୁ ପଡ଼େ। ଆଉ ଗୋଟେ କଥା, ଗଣପତି ଭଗବାନଙ୍କର ଉପାସନା କରିବା ଦ୍ୱାରା କାଳସର୍ପ ଦୋଷ ଖଣ୍ଡିତ ହୁଏ। ତ।
ତଥା ରାହୁ କେତୁ ଦୁଇ ଗ୍ରହଙ୍କର ଦୌରାତ୍ମ୍ୟରୁ ରକ୍ଷା ମିଳେ। ଏ ମନ୍ତ୍ରର ପ୍ରଭାବ ଏତେ ବେଶୀ ଯେ ଯଦି କୌଣସି ବ୍ୟକ୍ତି ଏହି ମନ୍ତ୍ରକୁ 1 ଲକ୍ଷ ଜପ କରିଦିଏ, ତାକୁ ସମସ୍ତ ଦିଗରୁ ଧନ ପ୍ରାପ୍ତ ହୁଏ। ଆପଣ ଯେମିତିଆ ଖରାପ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଏ ମନ୍ତ୍ରର ପ୍ରଭାବରେ ଲାଇଫରେ କେବେ ବି ଟଙ୍କା ଆସିବାର ଫ୍ଲୋ ବନ୍ଦ ହେବନି। ବିଶ୍ୱାସ କରନ୍ତୁ, ପ୍ରଚୁର ମାତ୍ରାରେ ଏହି ମନ୍ତ୍ର ଧନ ପ୍ରାପ୍ତି କରାଏ। ଯୁଆଡ଼େ ଯୁଆଡ଼େ ଯିବେ, ନିଶ୍ଚିନ୍ତ ଆକସ୍ମିକ ଧନ ପ୍ରାପ୍ତି କରାଏ ଏ ମନ୍ତ୍ର। ଅନଏକ୍ସପେକ୍ଟେଡ଼ ୱେରେ ଏ ମନ୍ତ୍ର ଟଙ୍କା ନେଇ ଆସେ। ଯଦି ଆକସ୍ମିକ ଧନ ବେଶୀ ପ୍ରାପ୍ତ ହେଉଛି, ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖୁଆନ୍ତୁ ଏବଂ ସେଇ ପଇସାରେ କିଛି ଗଛ କିଣିକି ଆଣିକି ଲଗାନ୍ତୁ। ତେବେ ଯାଇ ସେ ଧନ ଆପଣଙ୍କୁ ଫଳିତ ହେବ ତଥା ତା'ର ସମସ୍ତ ଅଶୁଭତ୍ୱ କଟିଯିବ। ଅନେକ ଲୋକ ଅଛନ୍ତି ଯେଉଁମାନେ ଏଇ ଚ୍ୟାନେଲରେ ଭିଡ଼ିଓରେ ଖରାପ କମେଣ୍ଟ କରୁଛନ୍ତି। ସେଭଳି କମେଣ୍ଟକୁ ମୁଁ ରିମୁଭ୍ କରିବା ପାଇଁ ବାଧ୍ୟ ହେଉଛି। କିନ୍ତୁ ସେମାନେ ପ୍ରାୟତଃ ଅଚ୍ୟୁତାନନ୍ଦ ଦାସଙ୍କର ଫ୍ୟାନ୍ ଫଲୋଅର୍ସ, ଆଉ ସବୁଠୁ ବେଶୀ ଏଭଳି ବ୍ୟକ୍ତି ସତ୍ୟଭଞ୍ଜ ଚ୍ୟାନେଲର ଦର୍ଶକ। ସତ୍ୟଭଞ୍ଜ ଚ୍ୟାନେଲରେ ମାଳିକା ବିଷୟରେ ଅନେକ କଥା କୁହନ୍ତି, ମାଳିକାର ପଦ ବ୍ୟାଖ୍ୟା କରନ୍ତି, ମାଳିକା ଭକ୍ତମାନଙ୍କର ଇଣ୍ଟରଭ୍ୟୁ କରନ୍ତି, ଅନେକ ବାବାମାନଙ୍କୁ ଦେଖାନ୍ତି, ଏଟସେଟ୍ରା। ମାଳିକାରେ ଏଇଆ ଲେଖା ହେଇଛି, ସେଇଆ ଲେଖା ହେଇଛି, ଯେତେ ସବୁ ବଡ଼ ବଡ଼ ଘଟଣା ଦୁର୍ଘଟଣା ହେଇଛି, ତାକୁ ମାଳିକାର ପଦ ସଂଗ୍ରହ କରି ଇନସିଡେଣ୍ଟକୁ ତା ସହ ଯୋଡ଼ିକିରି ଦେଖାଉଛନ୍ତି ଲୋକଙ୍କୁ। ଟାଉଟରୀ ମାନେ ଅଲଗା ଲେବୁଲର ଚାଲିଛି। ଓଡ଼ିଶାର ସୋ କଲ୍ଡ ମାଳିକା ଭକ୍ତମାନଙ୍କୁ ଏଇଟା ଜଣା ନଥିବ ଯେ ଯେଉଁ ମାଳିକାକୁ ସେମାନେ ଅରିଜିନାଲ ବୋଲି ଭାବୁଛନ୍ତି, ସେଇଟା ଅରିଜିନାଲ ନୁହେଁ। ଅଚ୍ୟୁତାନନ୍ଦ ଦାସଙ୍କର ଅରିଜିନାଲ ମାଳିକା ସମୟକ୍ରମେ ବିଲୁପ୍ତ ହେଇଯାଇଛି। ବର୍ତ୍ତମାନ ଯେଉଁ ମାଳିକା ଆପଣ ଦେଖୁଛନ୍ତି, ସେଇଟା ତାଙ୍କ ଶିଷ୍ୟମାନଙ୍କ ଭିତରୁ ଶଙ୍କର ଦାସ ବୋଲି ଜଣେ ଥିଲେ, ସେ ସେଇଟାକୁ ଲେଖିକି ରଚନା କରିଥିଲେ। ଆଉ ଲୋକମାନେ କେମିତି ବିଶ୍ୱାସ କରିବେ, ସେଥିପାଇଁକା ସେ କ'ଣ କଲେ ନା ଅଚ୍ୟୁତାନନ୍ଦ ଦାସଙ୍କ ନାଁରେ ଭଣିତା କରିଦେଇଥିଲେ, କାରଣ ସେ ଜାଣିଥିଲେ କି ଲୋକମାନେ ବିଶ୍ୱାସ କରିବେନି। ଏକଥା ଓଡ଼ିଶାର ଅଧାରୁ ଅଧିକାଂଶ ଲୋକଙ୍କୁ ଜଣା ନାହିଁ। ସେଥିପାଇଁ ସେମାନେ ମାଳିକା ମାଳିକା ଜପୁଛନ୍ତି। ମାଳିକାରେ ଯାହା ଲେଖା ହେଇଛି ସେସବୁ ସାଙ୍କେତିକ ଭାଷା। ସତ୍ୟଭଞ୍ଜ ଭଳି କେତେକ ଟାଉଟର ବଞ୍ଚିଛନ୍ତି ବୋଲି ଓଡ଼ିଶାର ଲୋକ ଅନ୍ଧବିଶ୍ୱାସ ଭିତରେ ହିଁ ବୁଡ଼ିକି ଅଛନ୍ତି। ଆଜି ପାଇଁ ଖାଲି ବେକାରିଆ କଥା ଛଡ଼ା କୌଣସି କାମୁକା କଥା ସେ ଚ୍ୟାନେଲରୁ ମୁଁ ଆଉ ସେ ଚ୍ୟାନେଲର ବାବାମାନଙ୍କ ପାଖରୁ ଜାଣିବାକୁ ପାଇନି। ଯେତିକି ଟାଇମ୍ ଭିଡ଼ିଓ ଦେଖିବାରେ ଦେଉଛନ୍ତି ସେ ଲୋକ, ସେତିକି ଟାଇମ୍ ଯଦି ପ୍ରତିଦିନ କୌଣସି ମନ୍ତ୍ର ସାଧନାରେ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ବହୁତ କମ୍ ଦିନରେ ତାଙ୍କର ଲାଇଫ୍ ଚେଞ୍ଜ ହେଇଯାଆନ୍ତା। ମନ୍ତ୍ରର ଉର୍ଜା ଶରୀର ଭିତରେ ସଞ୍ଚିତ ହେଇଥାନ୍ତା ଏବଂ ଶରୀରର ତେଜ, ଔର୍ଜ୍ୟ, ଔରା ବଢ଼ିଥାନ୍ତା। ଔରା ଚକ୍ର ମଜବୁତ ହେଇଯାଏ। କୁଣ୍ଡଳୀ ଶକ୍ତି ଧୀରେ ଧୀରେ ଜାଗ୍ରତ ହେବା ଆରମ୍ଭ ହେଇଯାଏ, ଯଦି କୌଣସି ଲୋକ ଯେକୌଣସି ଗୋଟିଏ ମନ୍ତ୍ରକୁ ଧରିକିରି ଚାଲେ। କିନ୍ତୁ ଏମାନଙ୍କର ଝାଟ ବରାବର ବି ଅକଲ ନାହିଁ। ଯେମିତିକି ଉଦାହରଣ ସ୍ୱରୂପ ସତ୍ୟଭଞ୍ଜ ବାବୁଙ୍କର ଅଚ୍ୟୁତାନନ୍ଦ ଦାସ ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଜନ୍ମ ହୋଇଥିଲେ, କେବେ ଜନ୍ମ ହୋଇଥିଲେ, କେଉଁ କେଉଁ ଘଟଣା ସବୁ ଘଟିଥିଲା, ଏମାନେ କହିପାରିବେନି। ବଟ୍ ଦେବୀଙ୍କ ଠାରୁ ମୋତେ ଏସବୁ ଇନଫର୍ମେସନ୍ ପ୍ରାପ୍ତ ହୋଇଛି। ଏମିତି ଏମିତି କଥା ଅଛି ଅଚ୍ୟୁତାନନ୍ଦ ଦାସଙ୍କ ନାମରେ, ଯାହା ମୋତେ ଦେବୀ କହିଛନ୍ତି, ଶୁଣିଲେ ମୁଣ୍ଡ ଗରମ ହେଇଯିବ। ସେଥିରୁ କେବଳ ଗୋଟିଏ କହୁଛି। ଅଚ୍ୟୁତାନନ୍ଦ ଦାସ ଜନ୍ମ ହେଲେ 32ଟି ଦାନ୍ତ ନେଇକରି। ସେ ଜନ୍ମ ହେଉ ହେଉ ଘର ଭିତର ଏନ୍ତୁଡ଼ିଶାଳରେ ଥିବା ତାଙ୍କ ଧାଇମା ଅଲୌକିକ ରଶ୍ମି ଦେଖିକିରି ବେହୋସ ହେଇଗଲା, ଆଉ ତାଙ୍କ ନିଜ ମା ବେହୋସ ଅବସ୍ଥାରେ ଥାଇକିରି ଜନ୍ମ ଦେଲେ। ଯେଉଁ ଧାଇ ମା ତାଙ୍କ ଜନ୍ମ ସମୟରେ ବେହୋସ ହେଲେ, ସେ ସେଇ କ୍ଷଣି ହିଁ ପାଗଳ ହେଇଗଲେ। ଆଉ ଅଚ୍ୟୁତାନନ୍ଦ ଦାସ ତାଙ୍କ ସାରା ଜୀବନ କଦାପି କଥା କହିନାହାନ୍ତି। ସତ୍ୟଭଞ୍ଜ ହେଉ, ହାପିନେସ୍ ଲାଇଫ୍ ହେଉ, ୱିକିପିଡ଼ିଆ ଓଡ଼ିଆ ହେଉ କିମ୍ବା ଅନ୍ୟାନ୍ୟ ମାଳିକାର ସୋ କଲ୍ଡ ଭକ୍ତ ହୁଅନ୍ତୁ, ଏଭଳି ଚ୍ୟାନେଲ୍ ଓନରଙ୍କୁ ଥରେ ପଚାରିବେ ଯେ ଅଚ୍ୟୁତାନନ୍ଦ ଦାସ କେଉଁ ଦେବତାଙ୍କ ଉପାସନା କରିକି ବ୍ରହ୍ମବିଦ୍ୟା ପାଇଲେ, କାହିଁକି ସେ ସବୁବେଳେ ଠାର ବିଦ୍ୟା ପ୍ରୟୋଗ କରୁଥିଲେ, କେଉଁ ମନ୍ତ୍ର ବଳରେ ତାଙ୍କର ପ୍ରଚଣ୍ଡ କବି ପ୍ରତିଭା ଉଦୟ ହୋଇଥିଲା, କାହିଁକି ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟମାନଙ୍କୁ ମାନସ ଉପାସନା ଦେଉଥିଲେ, କାହିଁକି ଅଚ୍ୟୁତାନନ୍ଦ ଯୋଗିନୀମାନଙ୍କୁ ସିଦ୍ଧ କରୁଥିଲେ, କାହିଁକି ସେ ବ୍ରହ୍ମବେତାଳ ସାମ୍ନାରେ ନତମସ୍ତକ ହୋଇଥିଲେ, କାହିଁକି ଜଗନ୍ନାଥ ତାଙ୍କୁ ଶ୍ରୀମନ୍ଦିରରୁ ତଣ୍ଟିଆ ମାରିଥିଲେ, କାହିଁକି ସେ ସ୍ୱର୍ଗଦ୍ୱାରରେ ଚଣ୍ଡାଳ ସାଜିଥିଲେ। ଏମିତି ଅନେକ କଥା ଅଛି ଯେଉଁଟା ଏଇ ସୋ କଲ୍ଡ ମାଳିକା ଭକ୍ତମାନଙ୍କୁ ଜଣା ନଥିବ। ଥବ ବା କେମିତି? ଟାଉଟରି କରିବାରୁ, ପରନିନ୍ଦା ପରଚର୍ଚ୍ଚାରୁ ଫୁର୍ସତ ମିଳିଲେ ସିନା ଏମାନେ ଜାଣିବେ। ବାବୁ, ସାଧନା କରିଲେ, କୌଣସି ଦେବୀ ଦେବତାଙ୍କୁ ସିଦ୍ଧ କରିଲେ ତାଙ୍କୁ ଏଭଳିଆ ପ୍ରଶ୍ନ ପଚାରିକି ଉତ୍ତର ତୁମେ ନେଇପାରିବ। କିନ୍ତୁ ତୁମେ ଏଇ ଶାସ୍ତ୍ର ପଢ଼ିକିରି ପୂର୍ବ ଇତିହାସକୁ ଦେଖିପାରିବନି କି ଜାଣିପାରିବନି ଏକ୍ଜାକ୍ଟଲି କ'ଣ ହେଇଥିଲା। ତେଣୁ ମୋତେ ଦେବୀ ମାତା ଯାହା କହିଥିଲେ ସେ ସବୁ ଜିନିଷ ମୋ ପାଖରେ ଏବେ ବି ଅଛି, ଆଉ ମୁଁ ତାକୁ କାହା ସହ ସେୟାର କରିବା ପାଇଁ ଚାହେଁ ନାହିଁ। ଏନିୱେଜ୍, ତେବେ ଆଜି ପାଇଁକା ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ମାଳିକାର ଦ୍ୱାହି ଦେଇକିରି ମିଛ କହୁଥିବା ଲୋକମାନଙ୍କ ଠାରୁ ଟିକେ ଦୂରେଇକିରି ରୁହନ୍ତୁ। ଧନ୍ୟବାଦ।